ଖବର ଭଦ୍ରକ ଜିଲ୍ଲା ବାସୁଦେବପୁର ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ। ମହିଳାଙ୍କ ପାଖରୁ ପିଲା ଚୋରି ଉଦ୍ୟମ ବେଳେ ଗୁଳିମାଡ କରିଛି ଦୁର୍ବୃତ୍ତ। ମୋବାଇଲ ଛଡ଼ାଇବା ପରେ ହାତକୁ ଗୁଳି କରି ଫେରାର ହେଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି ପରେ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି। ମହିଳା ଜଣକ ସୁସ୍ଥ ଅଛନ୍ତି। ହାତରେ ଲାଗିଥିବା ଗୁଳି ବାହାର କରିବାକୁ ଭଦ୍ରକ ରେଫର କରାଯାଇଛି। ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ପଚରାଉଚରା ଚଳାଇଛି। ଆହତ ମହିଳା ଜ୍ୟୋତ୍ସ୍ନା ରାଣୀ ସାହୁ ବୋଲି ଜଣାପଡ଼ିଛି।
ମୁଁ ଆସୁଥିଲି ତ ମୋବାଇଲ ଜାଳିକି, ଦିଟା ଲୋକ ଆସିକି ବାଇକରେ ମତେ ଛଡି ମୋ ଛୁଆଟାକୁ ଆଗରେ ଛଡେଇ ନେଇଗଲେ। ମୁଁ ଯେମିତି ଛୁଆଟାକୁ ଟାଣିକି ଥିନେଇନି, ମୋ ମୋବାଇଲଟାକୁ ଛଡେଇ ନେଇକି ମତେ ଗୁଳି ଫୁଟେଇ ଦେଇକି ଚାଲିଗଲେ।
କୋଉଠି ଏଇଟା ହେଲା ଘଟଣା?
ଚଉରା ଛକ।
କଣ ଆଗରୁ କାହା ସହିତ ଆପଣଙ୍କର?
ନା, କିଛି ନାହିଁ।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ମୋ ଛୋଟିଆ ଝିଅଟେ ଥିଲା, 5 ବର୍ଷ ଝିଅଟେ। ମୁଁ ଏକା ଆସୁଥିଲି ଚାଲିକି।
ପେସେଣ୍ଟ ଯିଏ ଆସିଲେ, ଆମେ ତାଙ୍କୁ ରିସିଭ୍ କଲା ଅବସ୍ଥାରେ ତାଙ୍କ ହାତରେ ଆମେ ଦେଖିଲୁ କିଛିଟା କ୍ଷତ ଅଛି, ଯୋଉଟାକି ଆମେ ଆଇଡେଣ୍ଟିଫାଏ ତାକୁ କରିପାରିବୁନୁ ଯେ ଆମେ ଗୁଳି ବାଜିଛି କି କ'ଣ କରିଛି। କିନ୍ତୁ ପେସେଣ୍ଟ କମ୍ପ୍ଲେନ୍ କରିବା କଥା, ମାନେ ସେମାନଙ୍କ କହିବା ଅନୁସାରେ ଗୁଳି ମାଡ଼ ହେଇଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମର ହାୟର ଅଫିସିଆଲ ସର୍ଜରୀ, ମାନେ ସେ ଟ୍ରେସ୍ କରାଯାଇନି ଯୋଉ ପର୍ଯ୍ୟନ୍ତ ଗୁଳିକୁ, ସେଠି ଗୁଳି ବାଜିଛି କି ନ କରିଛି, ସେଟା ଆମେ କନଫର୍ମେଟରୀ କହିପାରିବାନି। ସେଥିପାଇଁ ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇକି ଇମିଡିଏଟଲି ତାଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାହେଇଛି ଭଦ୍ରକ DHS।
ଏବେ ଭଲ ଅଛି?
ପେସେଣ୍ଟଙ୍କ କଣ୍ଡିସନ ଏବେ ଭଲ ଅଛି, କିନ୍ତୁ ଯେତେ ଜଲ୍ଦି ସେ ଭଦ୍ରକ ଯାଇ ପହଞ୍ଚିବେ, ସେତେ ଜଲ୍ଦି ତାଙ୍କ ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇପାରିବ।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।